ପହେଲା ଆମର ବୟୋଜ୍ୟେଷ୍ଠ ଦାଦା ଜଣେ 500 ଭାରତ ମୁଦ୍ରା ପ୍ରଦାନ କରିଥିଲେ।
ହଁ।
ଦୁଇଟା ଚିଠି ଲେଖିଥିଲେ, ସବକଟା ଚାରି ଚାରିଟା ପାଞ୍ଚ ପାଞ୍ଚଟା ଲେଖିଲେ ନେଇ କହିଏ, ସମସ୍ତଙ୍କର ଗୁଟେ ଗୁଟେ କହମା।
ହଇ ଗୋ। କହମା।
ସମସ୍ତଙ୍କର ଗୋଟେ
ଜଣେ ମାଲା ଜପି ଜପି ଆସେ, ଜଣେ ପକ୍ଷୀଙ୍କ ଉପରେ ବସେ, ତିନି ଜଣ ହେଇଗଲେ ରୁଣ୍ଡ।
ଗୋଟେ ଉପରେ ବସେ। ତିନି ଜଣଙ୍କର 18ଟି ମୁଣ୍ଡ। 17 ଆମ 18 ବୋଲୁଛ ଯେ ମୁଇଁ 18 ବୋଲୁଛି।
ହେ ଶୁଣ ଶୁଣ ସୁଜନ ଦେଇ କରି ମନ, ଆର ପୁରାଣର କଥା ଏ ତ କର ଏ ଶ୍ରବଣ। ଶୁଣ ଶୁଣ ସୁଜନ ଦେଇ କରି ମନ, ପୁରାଣର କଥା ଏ ତ କର ଏ ଶ୍ରବଣ। ନନିଲ ଆଗ ବିଶ୍ରବା ଋଷିଙ୍କ ପୁଅ ଦେଖ ସେ ରାବଣ, ଆର ମହାଦେବ ଭକ୍ତଟେ ଶୁଣ ଦେଇ ମନ।
ହଁ ହଁ।
ବିଶ୍ରବାଙ୍କ ଋଷି ପୁଅ ଦେଖ ସେ ରାବଣ, ଶିବ ଭକ୍ତ ଅଟଇଲ ଶୁଣ ଦେଇ ମନ। ରାବଣ ପ୍ରକୃତି କିଏ ଜାଣିଛ?
କିଏ?
ରାବଣ ହଉଛନ୍ ଗୋଟେ ଭଗବାନ ପୁରାଣ ମତରେ।
ଭଗବାନ। ହଁ ହଁ ହଁ।
କେନ୍ତା ଭାବରେ?
କେନ୍ତା ଭାବରେ?
ରାବଣଙ୍କର ବାପା ହଉଛନ୍ ବିଶ୍ରବା ଋଷି।
ବିଶ୍ରବା ଋଷି,
ହଁ ହଁ।
ବିଶ୍ରବା ଋଷିଙ୍କର ବାପା ହେଲେ ପୁଲ୍ୟପ ଋଷି, ଆଉ ପୁଲ୍ୟପଙ୍କର ବାପା ହଉଛନ୍ ସ୍ୱୟଂ ବ୍ରହ୍ମଦେବ।
କୋଲକ ଋଷି।
ହଁ ହଁ।
କାହିଁ ଯେ ପଚରାସ କାଁ କରିବା, କଲ କଲ ହଉଛ କାଁ କରି, ଆରାମ ସେ ଶୁଣ ନନିଲ। ତ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହଉଛନ୍ ରାବଣ।
ହଁ ହଁ।
ରାବଣ ଚାରି ବେଦ ପାଠ ପଢିଥିଲେ ଜାଣିଛ?
ହଁ ହଁ ହଁ।
ହଁ।
ରାବଣଙ୍କର କେତେ ବଂଶ ଥିଲା ଜାଣିଛ?
କେତେ ବଂଶ ଥିଲା?
18 ଗଣ୍ଡା ଆଖୁ 1300 ନାତି।
ନାତି।
ଆଗ ଏକ ଦିନ କରେ ଦେଖ ସେହି ଯେ ରାବଣ ମାଳା ଜପ କରି ଧୀରେ ଚାଲୁଥିଲା ପୁଣ।
ଏ
ଏକ ଦିନ କରେ ଦେଖ ସେହି ଯେ ରାବଣ ମାଳା ଜପି ଧୀରେ ଧୀରେ ଚାଲୁଥିଲା ପୁଣ। ରାବଣ ତୁମ ପର ବୁଢା ମାନେ ଯଦି କଲ କଲ ହେବା ବେଲେ ଜୁଆନ ପିଲା କାଇଁ ବୋଲବେ କହ? ଦେଖ ପୁରାଣ ଶୁଣୁ ମାନେ, ଓହୋ ରେ ପୁରାଣ ଶୁଣୁ ମାନେ।
ଏ ମାହାଟା ଉପହାସ କରସନ୍।
ହଁ ଯିଏ ହଁ ନେଇ ଜାଣି କରି ଯଦି ପ୍ରଶ୍ନ ପଚରାବେ ସେଟା କହସନ୍ ଜ୍ଞାନୀ, ଆର୍ ଜାଣି ଜାଣି କରି ଯେ ପ୍ରଶ୍ନ ପଚରାବା ସେଟା ଅଜ୍ଞାନୀ କୁହାଯାଏ।
କେତେଟା ଲୋକ ପ୍ରଶ୍ନ ପଚରାସନ୍ ଜାଣସ? କେନେ ନେଇ ଜାଣି। ହଁ ହଁ ହଁ
ଆଚ୍ଛା ପଚରେଇ ବି ଦେଲ କିଛି କଥା ନାହିଁ, କମ ସେ କମ ଧୀର ସ୍ଥିର ମନରେ ଶୁଣ।
ହଁ ହଁ।
ହଁ।
ଏନ୍ତା କଲ କଲ ହେଲେ ମୁଇଁ କାଁ ଯେ କହତି ତମକେ ଏତେ କଥା।
କଣ ଗୋ?
ନନିଲ ଦିନେ ମହାଦେବଙ୍କର ପ୍ରିୟ ଭକ୍ତ ରାବଣ ଓಂ ନମଃ ଶିବାୟ ଓಂ ନମଃ ଶିବାୟ ବୋଲି କରି ମାଳା ଜପି ଜପି ଯାଉଛି।
ହଁ। ହଇ ଗୋ।
ତ ଆଜ୍ଞା ଲେଖିଥିଲେ ଜଣେ ମାଲା ଜପି ଜପି ଆସେ, ରାବଣ ମାଲା ଜପି ଜପି ଆସେ, ଜଣେ ପକ୍ଷୀଙ୍କ ଉପରେ ବସେ।
ହଁ ହଁ। ଆସୁଛନ୍। ହଁ ହଁ।
ମହାଦେବଙ୍କର ବଡ଼ ପୁଅ ହଉଛନ୍ କାର୍ତ୍ତିକ।
ହଇ ଗୋ।
କାର୍ତ୍ତିକ ମୟୂର ବାହନରେ ବସିକରି ଦିଗ୍ଧ ଭ୍ରମଣ ବୁଲିବା ପାଇଁ ଯାଉଛନ୍।
ହଁ ହଁ।
ତିନି ଜଣ ହେଇଗଲେ ରୁଣ୍ଡ, ତିନି ଜଣଙ୍କର 17 ମୁଣ୍ଡ।
ରୁଣ୍ଡ। ମୁଣ୍ଡ।
ଯେତେବେଳେ ରାବଣ ମାଲା ଜପି ଜପି ଯାଉଛି, ଇଆଡ଼େ କାର୍ତ୍ତିକ ମୟୂର ପିଠିରେ ବସିକରି ଆସୁଛନ୍।
ହଇ। ହଁ।
ତିନି ଜଣ ଗୋଟେ ଲୋକ ରୁଣ୍ଡ ବେଲେ ଗୋଟେ ଲୋକ ଜମା ହେଇଗଲେ ମୟୂର।
ତିନି ଜଣ ଆର ଜଣେ କିଏ? ଓହୋ,
ତିନି ଜଣ ହେଇଗଲେ ରୁଣ୍ଡ, ତିନି ଜଣଙ୍କର 17 ମୁଣ୍ଡ।
ମୁଣ୍ଡ।
ରାବଣର କେତେଟା ମୁଣ୍ଡ?
10ଟା।
10ଟା, 10ଟା ମୁଣ୍ଡ।
10 କେ 11, 11 ନାଇଁ, 10 10 10।
ଆଉ କାର୍ତ୍ତିକଙ୍କର କେତେଟା ମୁଣ୍ଡ?
6ଟା।
10 ଆରୁ 6 କେତେ ହେଲେ?
16 ହେଲା।
ଆଉ ମୟୂରର ଗୋଟେ ମୁଣ୍ଡ।
17 ହେଲା ଗୋ।
ତିନି ଜଣ ହେଇଗଲେ ରୁଣ୍ଡ, ତିନି ଜଣ ରାବଣ, ମୟୂର ଏବଂ କାର୍ତ୍ତିକ ଗୋଟେ ଜାଗାରେ ମିଶିଗଲେ, ତିନି ଜଣଙ୍କର ହେଇଥିଲା 17 ମୁଣ୍ଡ।
ହଁ। ହଁ। 17ଟା ମୁଣ୍ଡ।
ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ଏ ସଭାର ଜନ। ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ଏ ସଭାର ଜନ।
ଗୋଟେ ଚିଠି ଗଲା, ଏଇଟା ତୁଇ ଧରିଥା।
ହଇ ଗୋ।
ଦୁଇଟା ଚିଠି ଦେଲେ ବି ଆମେ ଗୋଟେ ଗୋଟେ ଏକା କହମା।
ହଁ ହଁ ହଁ,
2 ନମ୍ବରରେ ଲେଖିଲେ, ସକାଳ ପାହିଲେ ରାମ ଅଯୋଧ୍ୟାରେ ରାଜା
କ୍ୟା ବୋଲେ ଥିଲା?
ହୋଇଥିଲା, କିନ୍ତୁ କାହିଁକି ବନବାସ ଗଲେ?
ହଁ ହଁ, ଗଲେ।
ବୁଝାମା।
ହଁ ହଁ।
ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଏକ ଦିନେ ଦଶରଥ ଯୁଦ୍ଧ କାଲେ ଜାଣ, କୈକେୟୀ ବଞ୍ଚାଇଥିଲେ ଦଶରଥ ପ୍ରାଣ। ଦିନେ ଦଶରଥ ରାଜା ଯୁଦ୍ଧ କରିବା ପାଇଁ ଯାଇଛନ୍ ରଣଭୂମିକୁ।
ହଁ ହଁ।
ତ ଯୁଦ୍ଧ କାଳରେ ଆଗର ପୂର୍ବର ଲୋକ ରାଜାମାନେ ରଥରେ ବସିକରି ଯୁଦ୍ଧ କରିଥାନ୍ତି। ଆଗ ସେହି ସମୟରେ ରଥ ଚକ, ସେହି ସମୟରେ ରଥ ଚକ ଖସିଗଲା। ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ବଲା। ନନିଲ ତ ଯେତେବେଳେ ଦଶରଥ ରାଜା ଯୁଦ୍ଧ କରୁଛନ୍, କୈକେୟୀ ବି ମଧ୍ୟ ସେଠାରେ ଯାଇଥିଲେ।
ହଁ ହଁ। ହଁ ହଁ।
ତ ଦଶରଥ ରାଜା ଯେନ୍ ରଥରେ ବସିଥିଲେ, ସେ ରଥଟା ଚକଟା ଖୋଲି ଯାଉଛି।
ହଇ ଗୋ। ହଁ ହଁ।
ଯଦି ଚକ କେନ୍ତା ଭାବରେ ଲାଗ୍ସି, ଚକରେ ଗୋଟେ ଅଛାଡ଼ ଲାଗିଥିସି,
କାନି ଖିଲା
ହଁ ହଁ।
ଆଉ ଅଛାଡ଼ ଭିତରେ ଗୋଟେ ଏନ୍ତା ଖିଲା ଲାଗିଥିଲେ ସେ ରଥର ଚକାଟା ରହିପାରସି।
ଏଟା ଆମର ଭାଷା ନେ କାନି ଖିଲା ବୋଲছে।
ରହିପାରସି ଗୋ।
ହଁ, ସେ ଖିଲାଟା ଯେତେବେଳେ ହିଟି ଯାଇଛେ, ଦଶରଥ ରାଜାଙ୍କର ରଥ ଚକଟା ଖୋଲି ଯିବାର ଥିଲା।
ହଁ ହଁ।
ସେଇ ସମୟରେ କୈକେୟୀ କାଣା କଲେ, ତାଙ୍କର ଆଙ୍ଗୁଠିକି ସେ କଣାରେ ପଶେଇ କରି ରଥକେ ଚଲେଇଥିଲେ।
ହଁ ହଁ। ହଁ ହଁ।
ତ ଦଶରଥଙ୍କର ଜୀବନ ବଞ୍ଚେଇଥିଲେ କୈକେୟୀ। ତ ଦଶରଥ କୈକେୟୀଙ୍କୁ କହିଲେ ଯେ ଭବିଷ୍ୟତରେ ତମେ ମୋର ଜୀବନ ବଞ୍ଚେଇଛ, ଭବିଷ୍ୟତରେ ତମେ ମତେ ଦୁଇଟା ବର ମାଗବ ବୋଇଲେ,
ହଇ ଗୋ। ହଁ ହଁ।
ମାଗ ମାଗ ବର ମାଗ, ତମକେ ମୁଇଁ ଯା ବର ମାଗ ସେ ବର ଦେବି ବୋଲେ ପ୍ରଭୁ
ସେ ବର ଦେବି ବୋଇଲେ।
ହଇ ଗୋ।
ମକେ ଯେତେବେଳେ
ତ ଇ କଥାକେ କୈକେୟୀ ମନେ ରଖିଥିଲେ।
ହଁ।
ଆଗ ମନ୍ଥରା ଛଳନା କାଲେ କୈକେୟୀ ଜାଣ, ଦୁଇ ବର ମାଗିଥିଲେ ଶୁଣ ଦେଇ ମନ। ଆଜିକାଲି କଲି ଯୁଗରେ କାଣା ହେସି, ଜଣେ ଜଣେ ଲୋକ କହେସନ୍ ଯେ ସାବତ ମା ବେଲେ ସେକେଣ୍ଡ ମା ହଉଛି, ହେଟା ଗୋଟେ ମା ସଙ୍ଗେ ସମାନ ନେଇ ସେ ବୋଲସନ୍।
କାଣା ହେଇସି?
ନାଇଁ ସେ।
ମାଉସୀ ମାଗୋ।
କିନ୍ତୁ କଇ ରାମ ପରି ରାଜା ନାହିଁ, ଭରତ ପରି ଭାଇ ନାହିଁ, ହନୁମାନ ପରି ଭକ୍ତ ନାହିଁ, ଆଉ କୈକେୟୀ ପରି ସଂସାରେ ମା ନାହିଁ।
ହଁ। ନାହିଁ। ହଁ ହଁ। ନାହିଁ।
ହଏ ଗୋ, ଇ କଥା କହେସି ଯେ ଆଜ୍ଞା ବର୍ଷ ଖୁବ କଥା ହେସ ବଲ।
ହଁ, ପୁରାଣର କଥା ତ କହିଲି।
ହଏ ଯେ କୈକେୟୀ ପରି ମା ନାହିଁ ବୋଲୁଛ, ଯେନ୍ ରାମ କି ସକାଳ ପେଲେ ରାଜା ହେଇଥିତା, ସେ କୈକେୟୀ ବର ମାଗଲେ ଆରୁ ତାହାକେ ପୁଣି ବନବାସ ଖେଦିଦେଲେ, ଆରୁ କୈକେୟୀ ପରି ମା ନାହିଁ, କେନ୍ ମା ଗୋଟେ ନିଜର ପିଲାକେ ହେନ୍ତି କରି ପାରବା?
ହଏ, ହଁ ଆଜ୍ଞା, ସେଇ କଥା ଲେଖିଛନ୍।
ହଁ।
ସକାଳ ପାଇଲା ମାତ୍ରକେ ରାମଚନ୍ଦ୍ର ଅଯୋଧ୍ୟାରେ ରାଜ୍ୟାଭିଷେକ କରି କରି ରାଜା ହେଇଥିତେ।
ହଇ ଗୋ।
ମନ୍ଥରା ଛଳନା କରିଦେଲେ ଯେ ତୋର ପୁଅ ଥାଇ ଥାଇ କରି ରାମଚନ୍ଦ୍ର କେନ୍ତା ରାଜା ହେବା।
ହଁ ହଁ।
ତୁଇ ରାଜମାତା ହେବ।
ମନ୍ଥରା ଛଳନାରେ ଦଶରଥ ଯେନ୍ କଥା ଦେଇଥିଲେ କୈକେୟୀକେ ଦୁଇଟା ବର ମାଗବ ବୋଲିଥିଲେ, ସେଇ ସମୟରେ ସତ୍ୟ କରାଲେ କୈକେୟୀ ଦଶରଥଙ୍କୁ, ତମେ ଯେନ୍ କହିଥିଲ ଯେ ସେ ବର ମୁଇଁ ଇହାଦେ ମାଗବି, ଯଦି ସତ୍ୟ କରବ ବୋଲେ ମାଗବି।
ହଁ। ହଇ ଗୋ। ହଁ। ମାଙ୍ଗମି।
ହଁ
ଯେତେବେଳେ ଦଶରଥ ରାଜା ସତ୍ୟ କରିଦେଲେ, କୈକେୟୀ କାଁ ବୋଲେ ଜାଣିଛ?
ହଁ, କ୍ୟା ବର?
କାଣା କହିଲେ?
ତମର ବଡ଼ ପୁଅ ରାମଚନ୍ଦ୍ର 14 ବର୍ଷ ବନବାସକେ ଯାଉ, ଆର୍ ମୋର ସାନ ପୁଅ ଭରତ ଏ ଦେଶରେ ରାଜା ହଉ।
ହଁ। ରାଜା ହୋ।
ଆରେ ସେ ମା ପରି ମା
ମା ନାହିଁ, କିନ୍ତୁ ମା ପରି ମା ନାହିଁ, ତାର ଗୋଟେ ଗୁପ୍ତ ରହସ୍ୟ ତଥ୍ୟ କଥା ଅଛି।
ପୁଣି ଏତେ ପୁଣି ଗୁପ୍ତି ଅଛେ
ଯଦି ଦଶରଥ ରାଜା ମଲା ପରେ
ହଁ।
ପରେ ପରେ ପର୍ଯ୍ୟନ୍ତ
14 ବର୍ଷ ଯିଏ ଯଦି ଅଯୋଧ୍ୟାରେ ରାଜା ହେଇଥିତା, ରାଜା ସିଂହାସନରେ ବସିଥିତା, ତାର ମୃତ୍ୟୁ ହେବାର ଥିଲା।
ହଇ ଗୋ।
ଇ କଥାକେ ମା କୈକେୟୀ ଜାଣିଲେ।
ହଁ।
ରାମଚନ୍ଦ୍ରକେ ତାଙ୍କର ଭରତକେ ହେତେ ଭଲ ନେଇ ପାଉଥି କୈକେୟୀ, ରାମଚନ୍ଦ୍ରକୁ ନିଜର ଜୀବନ ଠାରୁ ବହୁତ ଭଲ ପାଉଥିଲେ କୈକେୟୀ।
ହଇ ଗୋ। ହଁ ହଁ।
ରାମଚନ୍ଦ୍ରଙ୍କର ଜୀବନକେ ବଞ୍ଚାବା ପାଇଁ ନିଜର ପୁଅର ବଳିଦାନ ଦେଇଦେଲେ ଆଉ ରାମଚନ୍ଦ୍ରକେ ବନବାସ ପଠେଇଦେଲେ।
ଭରତ କେ
ଯଦି ରାମଚନ୍ଦ୍ର ବନବାସ ନେଇଯାଇଥିଲେ ରାଜା ହେଇଥିତେ, ଆର୍ ରାଜା ହେଇଥିଲେ ରାମଚନ୍ଦ୍ରଙ୍କର ମୃତ୍ୟୁ ହେଇଥିତା।
ହଁ ହଁ, ହେଇଥିତା।
ତେଣୁ କରି କରି ମା କୈକେୟୀ ଛଳନା କଲେ ମନ୍ଥରା ସଙ୍ଗେ ଆଉ ରାମଚନ୍ଦ୍ରକେ 14 ବର୍ଷ ବନବାସକେ ପଠେଇଦେଲେ।
ହଁ, ପଠାଲେ ଗୋ।
ମାତର ଗୋଟେ କଥା ପତା, ଆମର ଓଡ଼ିଆ ଭାଷା ନେ ଲେଖା ହେଇছে, ଦୈବ ଦୌଡ଼ି ମଣିଷ ଗାଇ ଯେଣିକେ ଟାଣିଲେ ତେଣିକେ ଯାଇ, ଭରତ ବି ନେ ବସି ଭରତ ବି ବଞ୍ଚିଗଲା।
ହଁ, ଆଉ ରାମଚନ୍ଦ୍ର ବି ବଞ୍ଚିଗଲେ।
ଯେ ରାଜା କେନେ ଥିଲା ହେତିକି ବରଷ ପର୍ଯ୍ୟନ୍ତ
ଯେତେବେଳେ ରାମଚନ୍ଦ୍ର ଯୋଉ ବନବାସକେ ଗଲେ,
ବୋଲେ।
ହଁ,
ବନବାସ ଗଲା ସମୟରେ ଭରତ ଖୋଜିବା ପାଇଁ ଯାଇଛନ୍ ଯେ ମୋର ବାପା ତ ରାମ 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 ବୋଲି କରି ମରିଗଲେ, ଚାଲ ଘରକେ ଫେରି ଯିମା ଭାଇ ବୋଇଲେ।
ହଇ ଗୋ। ହଁ ହଁ ହଁ,
ତ ମୁଇଁ ତ ସତ୍ୟ କରିଛେ ଭାଇ ଭରତ, ମୁଇଁ ତ ଘରକେ ଯାଇ ନାଇଁ ପାରେ, ମୁଇଁ ଯେନ୍ କଠୁ ପିନ୍ଧିଛେ ଏଇ କଠୁକେ ନେଇ କରି ଯା, ଆଉ ତାକୁ ସିଂହାସନରେ ବସେଇଦେଲେ।
ହଇ ଗୋ।
14 ବର୍ଷ ପର୍ଯ୍ୟନ୍ତ ରାମଚନ୍ଦ୍ରଙ୍କର କଠୁ ରାଜା ହେଇକରି ପୂଜା ଖାଉଥିଲେ।
ହଁ
ଏଗୋ ହିନ୍ଦୀ ନା ଗୋଟେ କଥା ଲେଖା ହେଇଛେ, चप्पल जितना भी सुंदर है पैर का नीचे और लड़की जितना भी सुंदर है लड़का का पीछे। ଏ ଗାଡ଼ିର
ଚପଲ ଚପଲ ହେଇକରି ଗୋଟେ ରାଜା ହେଲା କଣ ସେଟା ପିଲା ଆସିଲେ ପଚରାମା, କୃଷ୍ଣ କେନ୍ତା କରି ସେ ଚପଲଟା ରାଜା ହେଇଥିଲେ, ସେ ପିଲା ତ ରାମଚନ୍ଦ୍ର ଆସିଲେ ପଚରାମା,
ହଁ,
ଇଲା ଚପଲର କଥା ଇଲା ଥୋ
ସର ରଖିଥିବ ପଚରାମା।
ହଇ ଗୋ।
ଏହି ପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ଇଟା ଗୋଟେ ଗଲା ଧର, ତୁଇ ଖାଲି ଧରୁଥା ମୁଇଁ କହୁଥିସି। ତାପରେ କୋଉ କାରଣରୁ ଗୌଡ଼ ଜାତିକୁ 80 ବର୍ଷିଆ କୁହନ୍ତି? ମତେ ଏଇଟା ଆପଣମାନେ ସମସ୍ତେ ଯାଦବ ସମାଜ ଅଛନ୍, ମତେ କ୍ଷମା କରିବେ। କୌଣସି ଷ୍ଟେଜରେ ମୁଇଁ ଜାତି ଭେଦ କଥା ନେଇ କହିପାରେ।
ହଁ
ଆଗ ପୂର୍ବରେ ଡଣୁଆ ମାନେ ଜାତି ଭେଦ କଥା କହୁଥିଲେ ବୋଲି କେସ୍ ପତର ହେଇଥିଲା ମଝିରେ, ଆଉ ମତେ କ୍ଷମା କରିବେ। କାହାକେ 80 ବର୍ଷିଆ କହସନ୍, କାହିଁ ଯେ କହସନ୍ ସେଟା ମୁଇଁ ନେଇ କହିପାରେ।
ଆର ସେ ପୁରାଣା ମାନେ
ଆଉ ଯଦି ଯେନ୍ ବନ୍ଧୁ ପ୍ରଶ୍ନ କରିଛନ୍ ପର୍ସନାଲ ମତେ ଯିବେ କ୍ୱାର୍ଟରରେ ପଚାରେ, ପର୍ସନାଲ କଥା ମୁଇଁ କହିଦେମି। ଆଉ ଏତ୍କି ସଭା ମଧ୍ୟରେ ୟୁଟ୍ୟୁବ ମାଧ୍ୟମରେ ମୁଇଁ ନେଇ କହିପାରେ। ଆଉ କୌଣସି ଜାତି ଭେଦକେ ଆଜି ପର୍ଯ୍ୟନ୍ତ ନେଇ କହିବାର କଥା।
ନେ କହବା,
ତ ଯେନ୍ ବନ୍ଧୁ ପଚାରିଛନ୍ ମତେ କ୍ଷମା କର।
କ୍ଷମା କରବେ। I am
ନନିଲ ତୁମେ ସିନା ମୋର ଦାଦା ମୋର ଦାଦା ମୋର ଦାଦା ମୋର ଦାଦା କରି କରି ରଗଉଛ ଲୋ ବନି, ମୋର ଘର ବାଲା ନାଇଁ ସେଇଟା ନାଇଁ ସେ
ହଁ ହଁ, ହେ ନା ହୋ। ଏ ତମେ ନୂଆ କପଡ଼ା ପିନ୍ଧଛ, ତମର ଏକ ନାଇଁ ଦିଖୁଥିବା ଭଲ କରି, ଚକଚକୁଛେ ଯେ।
ଭାଇ ଭାଇ। ଏ ତମର ଦାଦା ତ ଗୌଡ଼ ପିଲା ବୋଲସନ୍।
ହଁ,
ଗୌଡ଼ ମାନେ କେତେ ପ୍ରକାର ଗୌଡ଼ ଅଛନ୍ ତମର ଦାଦା ଜାଣିଛନ୍?
ଏ ଦାଦା,
ପଚରା ତ।
ଓ
କେତେ ପ୍ରକାର ଗୌଡ଼ ଅଛନ୍ ତମେ ଜାନସ?
କେତେ ପ୍ରକାର ଗୌଡ଼ ଅଛି ବୋଲଛନ୍।
ହଏ ହଏ,
ହଏ ହଏ
ଛଅ କୋର ଗୌଡ଼ କେ ନଅ କୋର ମଗଧା।
ମଗଧା
ଛପେର ଗୋର କେ ନଖେର ମଗଧା।
ମଗଧା।
ତମେ କେନ୍ ଗୌଡ଼ ଆସିଛ?
ଆମେ ନନ୍ଦଗୌଡ଼ ଆସିଛୁ।
ତମେ ନନ୍ଦ ଗୌଡ଼
ନନ୍ଦଗୌଡ଼।
ବୋଲେ ସବୁଠାରୁ ବଡ଼ ଗୌଡ଼ ତୁମେ।
ହଁ,
ବାଡ଼ି ଗୋଟେ କାଁଚେ ଧରିଛ?
ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଁ ଆମ ଚରାବାର ଲୋକ, ରାଜ ବିକାଲେ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ବୁଢା ଲୋକ ବୋଲି କରି ଧରିବି ଦେଲା।
ହଁ, ଆଚ୍ଛା, ହୟ ହୋ, ହଁ ହଁ, ଆଚ୍ଛା,
ହେ କଳା ଧଳା ରଙ୍ଗ କାଇଁ ମାରିଛ? କାଇଁ ଦେବୀ ଦେବତା ସେବିଛ? କେତେ ଛାନ୍ଦେ ଖେଳିଥିଲ? କାହିଁକି କାଟି କରି ଆଣିଥିଲ? କେତେ ଲମ୍ବା ତୁମର ବାଡ଼ିକେ ରଖିଥିଲ?
ହୟ ହୋ।
ପ୍ରକୃତି ସବୁ କଥା ବୁଝିକରି କହ।
ବେଲେ ଏଇ ସବୁ କଥା କହିବାର ପଡବା।
ହଁ ହଁ
ହେଲେ କହିଲେ ଯେ ଜାଣିବ ଯେ ମୋଟା କରି।
ହଁ,
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି,
ସହି
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ବୁଝାଇ
ଆରେ ରଣକଦମ ବୃକ୍ଷ ଥିଲା ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି। ଆରେ ନୀତି ଗୋପୀ ମାନେ ସେବା କରନ୍ତି, ଆରେ ଗୋପାଳ ଗଣ ତାକୁ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ, ବତିଶ ଚାନ୍ଦେ ଖେଳିଲେ ସେ ଗୋପାଲେ ଧୁଆର ଦନା ଦେଲେ।
ସେବା କରନ୍ତି, କାଟି ଆଣିଲେ ସେବିଲେ। ମନ୍ଦାର ଯେ କେନା ତମର ନାଁ ବड़ा ସୁନ୍ଦର ଦିଶୁଛି। ମେଟା ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ନା ଜି, ମେଛା ଦାଢ଼ି କେଶି ଖୁରେଇ କରି।
ତାକର ଗାଁ ନାଚି ଯାଇଥିଲୁ ଯେ ଗୋ, ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା ଆରି ନାଚ ଯେ ମା ଲୁଙ୍ଗି ପିନ୍ଧିଛ।
ଲୁଙ୍ଗି ତେ ସୁବିଧା ହେସି ରେ ବନି ବସା ଉଠା କରବା। ରଣ କଦମ୍ବ ବୃକ୍ଷ ଥିଲାଟି ତହିଁ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ତହିଁ ସହି ସେବା କରନ୍ତି।
ନୀତି ଗୋପୀ ମାନେ ସେବା କରନ୍ତି। ଗୋପାଲେ ଗଣେ କାଟି ଆଣିଲେ।
କାଟି ଆଣିଲେ।
କାହିଁକି କାଟିଥିଲେ?
ହେଲେ କାଟି କାଟିଥିଲେ ବୋଲଛ?
ହଁ,
ଶଙ୍ଖ ମଲମଲ ପଥର ବାଡ଼ି କାଟିଥିଲୁ ଆର୍ ଗୋପାଳ ପିଲାଙ୍କୁ ଧରିଥିଲୁ।
କମଲ ମଲ ପଥର ତି କାଟିଥିଲେ ପରେ।
ଶଙ୍ଖ ମଲମଲ ପଥରରେ।
ଆଚ୍ଛା, କେତେ ଲମ୍ବା କରି କରି ଗୌଡ଼ ଲୋକ କାଟିଥିଲେ?
କେତେ ଲମ୍ବା ଥିଲା ବୋଲଛ?
ହଁ,
ଆଙ୍ଗୁଲ ଆଙ୍ଗୁଲ କରି 90 ଆଙ୍ଗୁଲ ଥିଲା।
ଶୁଣୁଛ, 90 ଆଙ୍ଗୁଲର ବାଡ଼ି ଧରିଛ।
90 ଆଙ୍ଗୁଲର ବାଡ଼ି।
ହେ କଳା ଧଳା ରଙ୍ଗ କାଇଁ ମାରିଛ?
କଲା ଧଳା।
ହଁ,
କଲା ହচ্ছে କୃଷ୍ଣ, ଧଳା ହচ্ছে ରାଧା। ବାଡ଼ିতে ରାଧା କୃଷ୍ଣ ଅଛନ୍।
ରାଧା, ଏଇଟା ସତ୍ୟ କଥା। ବାଡ଼ି ପରେ ଲାଲ ମନ୍ଦାର
ବାଡ଼ି ପରେ ଲାଲ ମନ୍ଦାର।
ରାଧା, ତାଙ୍କର ବାଡ଼ିରେ ରାଧା କୃଷ୍ଣ ଅଛନ୍। ଆଉ 32 ଛାନ୍ଦେ ବାଡ଼ିକେ ଖିଲେ।
ଇ କଲା ଧଳା କେନେ ବୋଲଛ?
ହଏ ହଏ।
କଲା ହচ্ছে କୃଷ୍ଣ, ଧଳା ହচ্ছে ରାଧା। ବାଡ଼ିতে ରାଧା କୃଷ୍ଣ ଅଛନ୍।
ଏ ମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ, ଚଲି ଗଲେ, ଚଲି ଗଲେ। ଆଗର୍ଣ୍ଣ ଜଲଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଆଗ ଏ ମା ଗଗଷ୍ଟକୁ ଯିବ, ନାଥ ହୋଇବ ଦୂର, ନାଥ ମୋର, ନାଥ ମୋର। ମା ଆସିଛ ମୁଇଁ ଗରୁ ପାଇଁ ଇ ପୀଣା ଧରି କରି ହୋ, ନାଥ ମୋହର କା ଯାଏ କରି, সোনা ମୋହର କା ଯାଏ କରି। ଆଲୁ ବାଇଗଣ ପାତଲ ଘଣ୍ଟା ରାନ୍ଧିଛେ ମୁଇଁ ଚଟକ, ରାନ୍ଧିଛେ ମୁଇଁ ଚଟକ ଚୁଟା। କରିଅଛେ କଦଳୀ ଭଜା, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ଅନାଥ, ଉଠ ଫଟ କରି ଚାଲ ଛାଇ କରି। ଏ ନନି, ତମରଟା ନେଇ ସରବାର ତାହେଲେ କେ ଧର।
ଏ ମା, ବୁଢା ଲୋକଟା ଜଲ୍ଦି ନେଇ ସରେ ରେ ବେଡ଼ି।
ଏଇଟା ଦାଁତ ନାଇଁ, ଦାଁତ ନାଇଁ ଗୋ,
ନେକ୍ସଟ ବାଲା କେ ଖୁଆ ଗୋ।
ତୋର ବହୁ ମକେ କେତେବେଳେ 2 3 ସାରା
ହଉଛେ ତା। ଖୁଆ ଖୁଆ ଖୁଆ। ମେଛା କେ ଧରିକି ଖୁଆ ଦେଖିଲୁ।
ହେଲେ ମାନେ
ଏ ମା, ହେ ପଛ ବାଟା ସେ ଯେ ହେ ବୁଢା ଆର ଖୁବ ଫରୱାର୍ଡଟା ହେ ଗୋ।
ଟମାଟୋ ତ ତଲେ ଅଛି। ହେଲେ ମତେ ଉଠେ ଉଠା ଟିକେ ଦିଅ ହୋ।
ଦାଁତ ନାଇଁ ନା ଯେତେ ପୋଲୋ ଉଠେଇ ଦିଏ।
ଉଠା ଉଠା।
କେନ୍ତି ଉଠାଲେ ବାବୁ ଗୋଟେ ଥର ଟାଣାଂ କରି ଉଠି ଦେସି ନା।
ଏ ବୁଆ ଦୁଇ ହାତ କେ ଧରିକରି ଉଠାଲେ ଯେନ୍ତା ଲୋକ ବି ଉଠବା।
ବାବୁ ଭୋକେ ଶୋଷ ଆସିଥିଲେ ବେଟା ମୋର କନିଆର ମୋର ବୁହାନ କରିଦେଲା କେ ଜୋରେ ଝାଡ଼ା ଝାଡ଼ନି।
ହଏ ହଏ।
ଆରେ ଉଠି ଉଠା ନାଇଁ ପାରୁଛି ନା।
ଯେନ୍ତା ଆସୁଥିବ।
ତମକେ ଯଦି ସ୍ୱର ପଡ଼ିଯାଏ ବେଲେ ମେସେଜ କର, ମୁଇଁ ପଳେଇ ଆସମି।
ହଁ, ହିମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର।
ଏ
ଆଗ ଖଣ୍ଡେ ଦୂରୁ ରାଧା ଦେଲେ ପଟାଇ, ଫେରି ଆସଇ ଫେରି ଆସଇ ଫେରି ଆସଇ, ରତ୍ନ ପଲଙ୍କେ ବସେ ମାନେ ସେ ଫେରି ଆସଇ। ଦୟାକରି ସବୁ ମା ଭଉଣୀ ଦାଦା ଭାଇ ସମସ୍ତଙ୍କୁ ମା ବେଞ୍ଜାରେନ କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଉଛି, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସ।
ହଁ ହଁ ହଁ,
ଆଜ୍ଞା ମାନେ 5ଟା ଚିଠି ମୁଇଁ ରଖିକରି ଯାଇଥିଲି, 5ଟା ଚିଠିର ଉତ୍ତର ଦେବି, କିନ୍ତୁ ମୁଇଁ ଉତ୍ତର ଦେଲା ସମୟରେ ମତେ କିଏ ବି ବୋର ଲାଗୁଛେ ଘରକେ ଯ ନା ନି ବୋଲବ, ଡାକ ନି ବୋଲବ।
କୃଷ୍ଣ କେ ଡାକ ନେଇ ବଲବାର ଅଛି।
5ଟା ଚିଠି ଅଛେ, 5ଟା ଉତ୍ତର ମୁଇଁ ଦେବି।
ଅଧା ଅଧା ଘଣ୍ଟା ଲାଗଲେ ବି ଅଢ଼େଇ ଘଣ୍ଟା ତ ଲାଗବା।
ହଁ, ମତେ ଯା ବୋଲିକରି କିନ୍ତୁ ନାଇଁ କହିବ।
ହଏ,
ନନିଲ, ହଁ, ଲାଲ ମନ୍ଦାର ତ କାଁଟା ଅଛି କୁହ। ହେବା ଗଲା ବେଲେ ହେବା, ଆଗେ ପ୍ରଶ୍ନ ଉତ୍ତର ସରିଯାଉ। ତୁମର ଲାଲ ମନ୍ଦାର ବି
ଆମେ ହଳଦିଆ ମନ୍ଦାର ଯେ କହିଦମୁ।
ନନିଲ ମେଟା ସବର ଲାଲ ମନ୍ଦାର ଗଲା ବେଲେ ଗାଇ କରି ଯିମା। ଆଗ ଶାସ୍ତ୍ର କଥା ଆଲୋଚନା କର୍ମା। ଆଜ୍ଞା ମାନେ ସମସ୍ତେ ନାରୀ ଶିକ୍ଷା ପଚରେଇଛନ୍,
ମେଠା ସବୁ।
ଅଧା ପୁରୁଷ ଶିକ୍ଷା, ଅଧା ହେ
ଅଦା ପୁରୁଷ ଶିକ୍ଷା ମଧ୍ୟ।
ହଁ ହଁ।
ଶିକ୍ଷା ପଚରେଛନ୍, ଅଧା ସେ ଶିକ୍ଷା ବି ପଚରେଛନ୍ ରେ ବେଡି।